ଏବେ ବିଶ୍ୱର ବିକାଶଶୀଳ ଦେଶମାନଙ୍କରେ ଚିନିର ଦର ଆକାଶଛୁଆଁ ରହିଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଗତ 2 ମାସ ଭିତରେ ଚିନିର ମୂଲ୍ୟ 55% ବୃଦ୍ଧି ପାଇଛି। 2011 ପରେ ଏବେ ସାରା ବିଶ୍ୱରେ ଚିନି ଦର ଅଧିକ ରହିଛି। ବିଶ୍ୱର ଦ୍ୱିତୀୟ ଓ ତୃତୀୟ ବୃହତ୍ ଚିନି ଉତ୍ପାଦକ ଦେଶ ଭାରତ ଓ ଥାଇଲାଣ୍ଡରେ ଚଳିତ ବର୍ଷ ଶୁଷ୍କ ଜଳବାୟୁ କାରଣରୁ ଆଖୁ ଚାଷ ପ୍ରଭାବିତ ହୋଇଛି। ଫଳରେ ଚିନି ରପ୍ତାନୀ ହ୍ରାସ ପାଇଛି। ଏହା ସେହି ବିକାଶଶୀଳ ଦେଶଙ୍କ ଲାଗି ଏକ ବଡ଼ ଝଟକା, ଯେଉଁମାନେ ପୂର୍ବରୁ ଚାଉଳ ପରି ମୁଖ୍ୟ ଖାଦ୍ୟ ପଦାର୍ଥର ଅଭାବକୁ ନେଇ ସଙ୍କଟରେ ଅଛନ୍ତି। ଏହି କାରଣରୁ ଖାଦ୍ୟ ମୁଦ୍ରାସ୍ଫୀତି ବୃଦ୍ଧି ପାଇଛି। ଏବେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି ହୋଇଛି କି ଚିନି ଉତ୍ପାଦକ ଦେଶ ଭାରତରେ କ'ଣ ଚିନି ମୂଲ୍ୟ ବଢ଼ିଯିବ? ତେବେ ଚିନି ମାର୍କେଟ ବିଶେଷଜ୍ଞ କହିଛନ୍ତି, ଏବେ ଭାରତରେ ଏପରି ସ୍ଥିତି ଉପୁଜି ନାହିଁ। ଭାରତ ପାଖରେ ଚିନି ଷ୍ଟକ୍ର ଅଭାବ ନାହିଁ। ତେଣୁ ଏବେ ମୂଲ୍ୟ ବୃଦ୍ଧି ଘଟିବାର ସମ୍ଭାବନା ନାହିଁ। ତେବେ ଜଳବାୟୁ ପରିବର୍ତ୍ତନ କାରଣରୁ ଅଲ୍ ନିନୋ, ୟୁକ୍ରେନରେ ଯୁଦ୍ଧ ଓ ମୁଦ୍ରା ଦୁର୍ବଳ ହେଉଥିବା କାରଣରୁ ବିଶ୍ୱରେ ଖାଦ୍ୟ ଅସୁରକ୍ଷିତ ସ୍ଥିତି ଉପୁଜିଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ଏହି ଉଚ୍ଚ ମୁଦ୍ରାସ୍ଫୀତିକୁ ସାମ୍ନା କରିବାକୁ ସକ୍ଷମ ଥିବାବେଳେ ଗରିବ ଦେଶକୁ ସଂଘର୍ଷର ସାମ୍ନା କରିବାକୁ ପଡ଼ୁଛି। ଜାତିସଂଘର ଖାଦ୍ୟ ଓ କୃଷି ସଂଗଠନ ପକ୍ଷରୁ ଅନୁମାନ ଲଗାଯାଇଛି କି 2023-24ରେ ଚିନିର ବୈଷୟିକ ଉତ୍ପାଦନ 2% ପର୍ଯ୍ୟନ୍ତ କମ୍ ରହିବ। ଫଳରେ ବୈଶ୍ୱିକ ଚିନି ଉତ୍ପାଦନରେ ପ୍ରାୟ 35 ଲକ୍ଷ ଟନ୍ ହ୍ରାସ ଘଟିବ। ଭାରତୀୟ ଚିନି ମିଲ୍ ସଂଘ ଇମାସ୍ କହିଛି, ଚଳିତ ବର୍ଷ ଭାରତରେ ଚିନି ଉତ୍ପାଦନ 8% ହ୍ରାସ ପାଇବ। ଭାରତର ଚିନିର ସବୁଠାରୁ ବଡ଼ ଉପଭୋକ୍ତା ଦେଶ ମଧ୍ୟ ଅଟେ ଓ ଏବେ ଏଠାରେ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧ ଲଗାଯାଉଛି। ସେହିପରି ଥାଇଲାଣ୍ଡ ସୁଗାର ପ୍ଲାଣ୍ଟ ଆସୋସିଏସନ ନେତା କହିଛନ୍ତି, ତାଙ୍କ ଦେଶରେ ଅଲ୍ ନିନୋ ପ୍ରଭାବରେ କେବଳ ଆଖୁ ଚାଷ ବାଧାପ୍ରାପ୍ତ ହୋଇନାହିଁ, ଫଳରେ ଗୁଣବତ୍ତା ବି ବଦଳିଛି। ଆମେରିକା କୃଷି ବିଭାଗର ଆକଳନ ଅନୁଯାୟୀ ଅକ୍ଟୋବରରେ ଥାଇଲାଣ୍ଡରେ ଆଖୁ ଉତ୍ପାଦନ 15% ହ୍ରାସ ପାଇବ। Bureau report, Odisha Bhaskar.